ଚର୍ଚ୍ଚାନେ ବଲାଙ୍ଗୀର ଟାଉନ ଥାନା ପୁଲିସ। ବଲାଙ୍ଗୀର ଟାଉନ ଥାନା ପୁଲିସର କାର୍ଯ୍ୟଦକ୍ଷତାକେ ନେଇକରି ଏବେ ସବୁନେ ଉଠୁଛେ ପ୍ରଶ୍ନ। ଆମେ ଇଥିର୍ ଲାଗି ଆପଣମାନକେ ଏଇ କଥାଟା କହୁଛୁ ଯେ ଗଲାକାଲି ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲି ପଡ଼ାନେ ପୁଲିସ ବାଲା ଘରୁ ଚୋରମାନେ ଚୁରେଇ ନେଇଛନ୍। ଚୋର ଚୁରେଇଥିବାର ଘରେ ଜଣେ କି ଦୁଇ ଜଣ ପୁଲିସ ବାଲା ନେଇସେ, ତିନି ଜଣ ପୁଲିସ ବାଲା ରହୁଥିଲେ। ତାର ସତ୍ତ୍ୱେ ବି ଚୋରମାନେ ଘର ତାଡ଼ି କରି ଚୁରେଇ କରି ପଲାବାରନେ ସଫଳ ହେଇଛନ୍। ଇଟା ଥରେ ଖାଲି ନୁହେଁସେ, ଇତାର ସାଙ୍ଗେ ସାଙ୍ଗେ ତିନିଥର ହେଲାନ ଚୋରମାନେ ଇ ଘରୁ ଚୁରାବାରନେ ସଫଳ ହେଇପାରିଛନ୍। ଇ ଘରେ ତିନି ଜଣ ପୁଲିସ ଆଜ୍ଞା ଖାଲି ନୁହେଁସି, ଇ ଘର ଏକା ଜଣେ ରିଟାୟାର୍ଡ ପୁଲିସ କର୍ମଚାରୀ ଆଜ୍ଞାଙ୍କର। ଇ ତିନି ଜଣ ପୁଲିସ ଆଜ୍ଞା ଇ ଘରେ ଭଡ଼ା ରହିସନ୍। ହେଲେ ଇ ପୁଲିସ ଆଜ୍ଞା ମାନଙ୍କୁ ଖାତିର ନେଇକରି ଚୋରମାନେ ଘର ଭିତରକେ ପଶିକରି ଚୁରେଇ ନେଇଛନ୍। ଖାଲି ଏତ୍କି ନେଇସି, ଇ ଘର ପାଖେ ଥିବାର ଗୋଟେ ବ୍ୟାଙ୍କ କର୍ମଚାରୀ ଆଜ୍ଞାଙ୍କର ଘର ଅଛେ, ସେ ଆଜ୍ଞାଙ୍କର ଘରେ ସିସିଟିଭି କ୍ୟାମେରା ଲାଗିଛେ। ଇ ଘରକେ ଯେତେବେଲେ ଚୋରମାନେ ଚୁରେଇ ଆସିଥିଲେ, ସିସିଟିଭି କ୍ୟାମେରାକେ ଦେଖିଥିଲେ ଆର୍ ଦେଖୁନ୍ ସାର୍ ବ୍ୟାଙ୍କ କର୍ମଚାରୀ ଆଜ୍ଞାଙ୍କର ଘରେ ଲାଗିଥିବାର ସିସିଟିଭି କ୍ୟାମେରାକେ ଖୋଲିକରି ନେଇ ଯାଇଥିଲେ। ଇ ଘଟଣାକେ ନେଇକରି ଆଗରୁ ବି ଏଫଆଇଆର୍ ହେଇଛେ ଆଉ ଏଫଆଇଆର୍ଟା ଏଫଆଇଆର୍ରେ ରହିଯାଇଛି, ଯେନ୍ଥିର୍ଲାଗି ବଲାଙ୍ଗୀର ପୁଲିସର କାର୍ଯ୍ୟଦକ୍ଷତାକେ ନେଇକରି ପ୍ରଶ୍ନ ଉଠିଛେ। ଆଜି ବି ଏଫଆଇଆର୍ ହେଇଛେ, ହେଲେ ଗଲା ଖେପି ଯେନ୍ତା ଏଫଆଇଆର୍ ହେଇଥିଲା, ଇଥରର ଏଫଆଇଆର୍ଟା ବି ହେନ୍ତା ନି ହେଇଯାଉ ବୋଲିକରି ବଲାଙ୍ଗୀର ରାସ୍ତାଘାଟନେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ପୁଲିସ ମୁଖିଆ ଏଦିଗେ ଧ୍ୟାନ ଦେବାର ସାଙ୍ଗେ ସାଙ୍ଗେ କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରୁଛନ୍ ବଲାଙ୍ଗୀରବାସୀ।
ବହିଦାର।
ଆପଣଙ୍କ ପାଖରେ ଚୋରି ହେଇଛି?
ହଁ, ଚୋରି ହେଇଛି।
କାଣା ଦେଖିଲେ କାଲି ରାତିରେ?
ରାତିରେ ତ ଆମେ ଦେଖି ନାହିଁ ଯେ ଯାହା ମାନେ ଇଏରେ ଦେଖିଲୁ କ୍ୟାମେରାରେ ଯେ ରାତିରେ ସେମାନେ ଆସିକିରି ଲୋକ ଜଣେ ନ ସେ ଘରକେ ଗ୍ରିଲ୍କେ ଘିଚିଛେ ଜୋରେ, ଗ୍ରିଲ୍ ଘିଚିକି ତାଙ୍କ ଦୁଆରେ ଏପଟ ସେପଟ ବୁଲିଛି। ବୁଲିଲା ବେଲେ ସେ ନାଇଁ ଜାଣି ଯେ ସିସି କ୍ୟାମେରା ଲାଗିଛେ ବୋଲି। ଯେତେବେଳେ ଆମ ଘର ଆଡ଼େ ଦେଖିଦେଇଛେ ସିସି କ୍ୟାମେରା ଲାଗିଛେ, ତାପରେ ସେ ବାଡ଼ା ଡେଗିକିରି ଆସିକିରି ଆମର୍ କାନ୍ଥରେ ଠିଆ ହେଇଛି। ଆମର୍ କାନ୍ଥରେ ଠିଆ ହେଇକିରି ଆମର୍ ଦୁଇଟା କ୍ୟାମେରାକେ ଖୋଲି ନେଇଛେ। ସେ ଦୁଇଟା କ୍ୟାମେରା ଖୋଲି ନେଇଛେ। ତାପରେ ଆମେ ସେଟା ବି ରାତି ନାଇଁ ଜାଣି, ସକାଳୁ ଆମର୍ ଝିଅ ଦେଖିଲା ଆଉ କହିଲା ଆମର୍ ତାର ଝୁଲୁଛେ, କ୍ୟାମେରା ନାଇଁନ। ତାପରେ ଆମେ ଗେସ୍ କଲୁ, ସିଆଡ଼େ ଦେଖିଲା ବେଳକୁ ସବୁ ତାଙ୍କ ଘରେ ସବୁ ଇତସ୍ତତ ହେଇକିରି ବାକ୍ସରୁ ସବୁ ପକେଇଛନ୍। ଆଉ ଏମିତି ତ ସେ ଦୁଇ ତିନି ଥର ସେନେ ଆଟେମ୍ପ ନେଲେନ।
ଆଉ କେତେ ଥର ଆଟେମ୍ପ୍ଟ?
ଆଉ ଦୁଇଥର ନେଇଛନ୍। ଥରେ ଆସିଥିଲେ ଯେ ସେମାନେ ସବୁ ଶୋଇଥିଲେ ରାତିରେ।
କ'ଣ କେମିତି? କିଏ?
ପିଲାମାନେ ସବୁ, ପୋଲିସ ପିଲାମାନେ, ହଁ, ତାଙ୍କର
ପୁଲିସ ମାନେ?
ମ୍ୟାଡ଼ାମ, ଏ ଘର କାରଟା କେନ୍ ମାନେ ରହୁସନ୍ ଏ ଘରେ?
ମୁଣ୍ଡ ଆଡ଼ୁ। ଏ ଘର ଯାହାଟା ସେମାନେ ରହୁଛନ୍ ଇଏରେ, ଗାଁରେ।
ସେ ବି ପୋଲିସ?
ସେ ବି ପୋଲିସର ଜଣେ କର୍ମଚାରୀ, ଆଉ ଯାହାକେ ଭଡ଼ା ଦେଇଛନ୍ ସେମାନେ ବି ପୋଲିସ କର୍ମଚାରୀ ମାନେ।
ମାନେ ପୋଲିସ ଘରୁ ଚୋରି ହେଇଛି?
ହଁ, ପୋଲିସ ଘରୁ ଏକା ହିଁ ଚୋରି ହେଇଛେ ସେଟା।
କେତେ ଜଣ ପୋଲିସ କର୍ମଚାରୀ ରହୁଥିଲେ ଏଠି?
ଆଗରୁ ତ ବହୁତ ରହୁଥିଲେ, ଏବେ ବୋଧେ ତିନି ଚାରି ଜଣ ରହୁଛନ୍।
ମ୍ୟାଡ଼ାମ, ଆପଣ ଏଫଆଇଆର୍ ଦେଇଛନ୍?
ଆଗରୁ
ଯେହେତୁ ସିସିଟିଭି ଆପଣ ଭାଙ୍ଗିଛେ, ଆପଣ ବି ଦେଇଛନ୍ ଥାନାରେ ଏଫଆଇଆର୍?
ଏଫଆଇଆର୍ ବେଲେ ଆମ ତଳେ ଯିଏ ରହୁଛନ୍ ସେ ବି ପୋଲିସରେ କାମ କରୁଛନ୍। ସେ ଆମର ତ ଏବେ ମେଲ୍ ପର୍ସନ୍ କେହି ନାଇଁନ, ସେ ଦେଇକିରି ଏସ୍ପିଙ୍କୁ କହିକିରି ପିସିଆର୍ଙ୍କୁ ଡାକିକିରି ସବୁ ଦେଖାଦୁଖି କରେଇଛନ୍।
ହଁ।
ଆଚ୍ଛା, ପୂର୍ବ ଥର ବି ଯେନ୍ ଚୋରି ହେଇଥିଲା ସେଥିରେ କାଣା ହେଇଥିଲା କହୁଥିଲେ?
ସେଟା ମୋବାଇଲ ନେଇଗଲା।
କାର?
ସେ ପିଲାମାନଙ୍କର ଏକା ଥାଏ, ଶୋଇଥିଲେ ନିଦ୍ରେ ଆଉ।
ପୋଲିସ ମାନେ ଥାଇକି?
ପୁଲିସ ବାଲେ?
ହଁ, ନିଦ୍ରେ
ପୋଲିସ ବାଲେ ଥିଲା ସତ୍ତ୍ୱେ ତାଙ୍କ ପାଖରୁ, ମୁଣ୍ଡ ପାଖରୁ ମୋବାଇଲ ନେଇଗଲେ।
ନେଇଯାଇଛନ୍। ଆଉ ଆମ ଘରୁ ବି ଆସିକିରି ଦିନ 10ଟା ବେଳେ ମୋ ନାତୁଣୀର ସାଇକେଲଟା ଥିଲା ଝରକା ତଳେ, ଆମର୍ ସାମ୍ନାରେ ସେ ଲୋକଟା ନେଇଗଲା। ଆମେ ଦେଖୁଛୁ, ହେଇ ଆମର୍ ସାଇକେଲ, ଆମର୍ ସାଇକେଲ, ମୋର୍ ବୋହୂ ମୋତେ କହୁଛେ ନେଇଗଲା ନେଇଗଲା, ସାଇକେଲଟା ଧରିଲା ପଳେଇଗଲା।
ମାନେ ଚୋରମାନଙ୍କର ଆତଙ୍କ ଚାଲିছে।
ଚାଲିଛେ। ଆମେ ଏଇନେ ସେଫ୍ଟିରେ ନାଇଁନ। ତେଣୁ ମୁଇଁ ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ କରୁଛେ, ସେମାନେ ପେଟ୍ରୋଲିଂ ଲାଗି ରାତିରେ ଆମକୁ ଇଆଡ଼େ ଟିକେ ଦେଉନ୍ ସୁରକ୍ଷିତ ରହିବାର୍ ଲାଗି। ଆମେ ଲେଡ଼ିସ୍ ବି ରହୁଛୁଁ, ଜେଣ୍ଟସ୍ ନାହିଁ, ମୋର୍ ସ୍ୱାମୀ ନାଇଁନ, ମୋର୍ ପୁଅ ବାହାରେ ରହୁଛି। ଆମେ ବହୁତ ତାର୍ ମାନେ ବିପଦରେ ଅଛୁ ଏବେ। ଆମର ଜୀବନ ପ୍ରତି ବି ଇଏ ଅଛି ଆଜ୍ଞା, ଯେହେତୁ ଲେଡ଼ିସ୍ ମାନେ ଆମେ ରହୁଛୁ, ଡର।
ଛୁଆମାନେ ଯାଉଛନ୍, ମୋର୍ ବୋହୂ ବି ବ୍ୟାଙ୍କରେ ଯାଉଛେ ଆସୁଛେ, ରାତିରେ ଆସୁଛେ।
ପୋଲିସ ସୁରକ୍ଷାଟା ଦରକାର।
ପୋଲିସ ସୁରକ୍ଷା ନିତାନ୍ତ ଦରକାର।
ମ୍ୟାଡ଼ାମ୍, ଗୋଟେ କି ଦୁଇଟି ନୁହେଁ, ତିନୋଟି ପୋଲିସ କର୍ମଚାରୀ ଏ ଘରେ ରହୁଥିଲେ, ତଥାପି ବି ଚୋରି ହୋଇଛି ମ୍ୟାଡ଼ାମ୍।
ତେଣୁ ହେଇଛି, ମାନେ ଆମର ଜୀବନଟା ଆଉ ସୁରକ୍ଷିତ ହେଲା କେଉଁଠି?
ଆଜ୍ଞା।
ସେଥିଲାଗି ମୁଁ ଅନୁରୋଧ କରୁଛି, ଯେମିତି ହେଲେ ଆମର ଏପଟେ ଗୋଟେ ରାତିରେ ଦିଆଯାଉ।
ଆମକୁ ଜଗୁଥିବା ପୋଲିସ ତା ଘରୁ ଯେତେବେଳେ ଚୋରି ହେଉଛି, ଏହାକୁ ନେଇ ଆପଣ କ'ଣ କହିବେ?
ହଁ, ତାକୁ ଆଉ କ'ଣ କହିବି? ସେମାନେ ରକ୍ଷକ, ସେମାନେ ହିଁ ସବୁ। ତାମାନେ ଥାଇ ଥାଇ ଯଦି ଏ ଜିନିଷଟା ହେଉଛି ଆଉ ସେମାନେ କିଛି କମ୍ପ୍ଲେନ୍ ଦେଉନାହାନ୍ତି, ତାହେଲେ ଆମେ ତ ସାଧାରଣ ମଣିଷ, ଆମେ ଆଉ ଏତେ ଉପରକୁ ଯାଇପାରିବୁ କି? ଆମେ ଲେଡ଼ିସ୍ ଗୁଡ଼ାକ କ'ଣ କରିବୁ? ଆଜି ଯେହେତୁ CC କ୍ୟାମେରାଟା ଗଲା, ଜଣେ କର୍ମଚାରୀ ଆମର ଥିଲେ, ସେ ସାହାଯ୍ୟ କଲେ ବୋଲିକିରି ଏତିକି ଦୂର ଗଲା। ଗତ ଥର ବି ସାଇକେଲ ଚୋରି ହେଲା ବେଳକୁ ବି ପୋଲିସକୁ ଆମେ ଖବର ଦେଇଥିଲୁ, ତାଙ୍କର ଏଇଟା ଭିଡ଼ିଓ ବି ପଠେଇଥିଲୁ, କିନ୍ତୁ କିଛି ଷ୍ଟେପ୍ ନେଲେ ନାହିଁ।